ଦେଖନ୍ତୁ ସାଙ୍ଗମାନେ, ଏ ଆମ ଘରକୁ କିଏ ଗୋଟେ ଭୂତୁଣୀଟେ ପଳେଇ ଆସିଛି।
ଦୁବେଜି, ଶୁଣିଲୁ କି ନାହିଁ? ଉପରୁ ଠାକୁରଙ୍କ ଥାଳିଆଟା ଆଣିବୁ, ମଜାମଜି କରିକି ତାକୁ ବସେଇ। ତୁ ଠାକୁର ଆଣିପାରିବୁନି?
ନା, ମୁଁ ଆଣିପାରିବିନି। ଦେଖନ୍ତୁ, ଆମ ଘରକୁ ଗୋଟେ କିଏ ପଳେଇ ଆସିଛି ଭୂତୁଣୀଟେ। ଏ ସାର୍, ମ୍ୟାମ୍, ମ୍ୟାମ୍, ଭୂତୁଣୀ ମ୍ୟାମ୍, ଆପଣ କିଏ? ଟିକେ ପରିଚୟ ଟିକେ ଆପଣଙ୍କୁ ଦିଅନ୍ତୁ ଟିକେ ଆମର।
ମୁଁ ତୋର ଭଉଣୀ ରାକ୍ଷାସୁଣୀ।
ଭୂତୁଣୀ ମ୍ୟାଡ଼ାମ୍।
ମୋ ପାଇଁ ଖାଇବା ରଖିଥିବୁ ମୁଁ ଗାଧେଇ ଆସିଲା ଭିତରେ, ନହେଲେ ତୋତେ ମାରିକି ତୋତେ ଖାଇଯିବି ନିଶ୍ଚିତ ଭାବରେ।
ଭଗବାନ, କ'ଣ ଖାଇବୁ? ଆଙ୍ଗୁଠି ଖାଇଯା, ତାପରେ ଯାହା ଖାଇବା କଥା ଖାଇବୁ।
ପାସ୍ତା କରିଦେ।
ପାସ୍ତା? ମୁଁ ଏତେ ପାସ୍ତା ଫାସ୍ତା କରିପାରିବିନି। ଖାଇଲେ ଖା, ନ ଖାଇଲେ ନାହିଁ।
ବେଶୀ ଗୋଟେ ବହଗାଲି। ପାସ୍ତା କରିକି ରଖିବୁ, ନହେଲେ ତ ମୁହଁ ମାରି ପଠେଇବି ସତରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣ ତ ଦେଖିଲେ କେମିତି ସେ ମୋତେ ଅର୍ଡ଼ର ଦେଇ ଦେଇକି ପଳେଇଲା, କହିଲା ପାସ୍ତା ବନେଇକି ରଖିଥା ଆଉ ମୁଁ ଆସିଲେ ଖାଇବି। ସତକୁ ସତ ସେ ଯଦି ମୁଁ ନା ସେ ଗାଧେଇକି ଆସିବା ଭିତରେ ମୁଁ ମାନେ ପାସ୍ତା ବନେଇ ନଥିବି, ସେ ଆସି ସତରେ ମୋ ମୁଣ୍ଡଟା ଖାଇଯିବ। ତ ଚାଲନ୍ତୁ, ତା ପାଇଁ ପାସ୍ତା ବନେଇବା।
ଦେଖନ୍ତୁ, ଏଠି ଟିଭିଟା ଲଗେଇ ଦେଇକି ସେ ତାର ପଳେଇଛି ଗାଧେଇବା ପାଇଁ। କ'ଣ କହିବ ସେ ପିଲାକୁ?
ଏଇ ପାସ୍ତାଟା ହେଉଛି ସୁଜି ପାସ୍ତା। ତ ଏଇ ସୁଜି ପାସ୍ତାଟା ଦେହ ପାଇଁ ବହୁତ ହେଲ୍ଦି ଆଉ ବହୁତ ଭଲ ବି। ଆଉ ସେ ତ ଦେଖୁଛନ୍ତି କେମିତି କହୁଛି, ଖାଲି ପାସ୍ତା ଖାଇବ, ପାସ୍ତା ଖାଇବ। ଯଦି ମଇଦା ବାଲା ପାସ୍ତା ଖାଇବ, ସେ ଫୁଲିଯିବ। ତ ସେ
ପାସ୍ତା ସେ ସବୁବେଳେ ପରିବାପତ୍ର ପକେଇକି ଖାଏ, କିନ୍ତୁ ଆଜି ମୋର ଟୋଟାଲି ମନ ଚାହୁଁନି ଯେ ପରିବାପତ୍ର ପକେଇକି ପାସ୍ତା ବନେଇବା ପାଇଁ। ଇଚ୍ଛା ହେଉନି, ଖାଲି ମୋତେ ନିଦ ଲାଗୁଛି। କ'ଣ କରିବି କିଛି ବୁଝିପାରୁନି। ଖାଲି ପାସ୍ତା କରିଦେଉଛି, ଯାହା ହବ ଆଉ ଦେଖିବା କେମିତି କ'ଣ ଲାଗୁଛି। ଖାଲି ପାସ୍ତା ମୁଁ କେବେ ଟ୍ରାଏ କରିନି, ଖାଇନି, କେବେ ବି କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିବା କ'ଣ ହେଉଛି। ଆଉ ଯାହା ହବ ଖାଇବା, ଆଉ ମୋତେ ଇଚ୍ଛା ନାହିଁ କରିବା ପାଇଁ, ଯାହା ହବ ଖାଇବା। ଆପଣ ବି କ'ଣ ଖାଲି ପାସ୍ତା ବନେଇବାକୁ ଶିଖିବାକୁ ଚାହୁଁଛନ୍ତି କି, ଖାଲି ଗୋଟେ ଟମାଟୋ ପକେଇକି? ତାହେଲେ ଶିଖନ୍ତୁ, କିନ୍ତୁ ଯଦି ଖରାପ ଲାଗିଲା ମୋତେ ଦୋଷ ଦେବେନି। ଚାଲନ୍ତୁ ଶିଖିବା ଟମାଟୋ ପକେଇକି କେମିତି ମୁଁ ବନଉଛି। ତ ଏଇଭଳି ଗୋଟେ ଟମାଟୋ ନେବେ ଆଉ ଏମିତି ତାକୁ ଥୋଇକି ଏଇଭଳି ସୁନ୍ଦର ଭାବରେ କାଟିଦେବେ। ଦେଖିକି କାଟିବେ, ନହେଲେ କେତେବେଳେ ହାତ କଟିଯିବ। ଏଟାକୁ ଏଇଭଳି ଭାବରେ ସୁନ୍ଦର ଭାବରେ ତାକୁ କାଟିଦେବେ।
ଏଇଭଳି କାଟି ସାରିଲା ପରେ ଏଇଭଳି ସୁନ୍ଦର ସୁନ୍ଦର ଦେଖାଯିବ, ଟୁଇଁ ଟୁଇଁ। ତ ତାପରେ ଗ୍ୟାସ୍ ଲଗେଇବା। ଆରେ ଆରେ ଆରେ, ଇଏ କ'ଣ ହେଉଛି? ହଁ, ଫାଇନାଲି ଗ୍ୟାସ୍ଟା ଆମର ଲାଗିଗଲା। ଏଇଭଳି ଗୋଟେ କଡ଼େଇ ନେଇକି ତାକୁ ବସେଇଦେବେ ଗ୍ୟାସ୍ରେ। ଗ୍ୟାସ୍ରେ ବସେଇ ଦେଲା ପରେ ଆସ୍ତେ କି ତେଲଟା ପକେଇଦେବେ, ନହେଲେ ଆପଣଙ୍କ ଉପରେ ଛିଟକି ପଡ଼ିବ। ସେଥିପାଇଁ ମୁଁ ଦେଇନି। ତାପରେ ଯେମିତି ଯେତିକିବେଳେ ଏମିତି ଧୂଆଁ ବାହାରିବାକୁ ଲାଗିବ, ସେତିକିବେଳେ ଟମାଟୋ ସୁନ୍ଦର ଭାବରେ ତାକୁ ଆସ୍ତେ କି ପକେଇବେ, ନହେଲେ ମୋ ଭଳିଆ ଆପଣଙ୍କ ହାତ ତାତି ଯାଇପାରେ। ଏହାକୁ ଆସ୍ତେ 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 ଏଇଭଳି ଭାବରେ ଘାଣ୍ଟିବେ ଟିକେ। ଫ୍ଲେମ୍କୁ ଟିକେ ସ୍ଲୋ କରିଦେବେ, ହାତଟା ତାତି ଯାଉଛି। ମା, ତାପରେ ଟମାଟୋକୁ ଟିକେ ଘାଣ୍ଟି ସାରିଲା ପରେ ହାଲକେକି ଟିକେ ଲୁଣ ପକେଇଦେବେ। ହାଲକେକି ଟିକେ ଲୁଣ ପକେଇଦେଲେ ଇଏ ଟମାଟୋଟା ସିଝିଯିବ। ତାକୁ ଏମିତି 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 କରିଦେବେ, ନହେଲେ କଡ଼େଇରେ ଲାଗିଯିବ। ତାପରେ ଏମିତି ଟିକେ ଯେତେବେଳେ ସେ ଗରମ ହେଇ ଆସିବ, ମାନେ ଟିକେ ସିଝି ଆସିବ, ଗରମ ହେଇ ଆସିବ କହୁଛି, ପାଗଳ ଦୋଷ ଧରିଛି ମୋତେ। ଆପଣ ମୋ କଥାଟା ନ ଶୁଣିକି ଦେଖିଦିଅନ୍ତୁ। ତ ଏବେ ଯେତେବେଳେ ଏଇଟା ସିଝି ଆସିବ, ସେଥିରେ ସବୁ ମସଲା ଗୁଡ଼ାକ ପକେଇଦେବେ। ଆପଣଙ୍କ ପାଖରେ ଯେଉଁ ମସଲା ଥିବ, ପାସ୍ତା ମସଲା ହଉ କିମ୍ବା କରି ପାଉଡ଼ର ହଉ, ଯାହା ବି ହଉ, ତ ଆପଣଙ୍କ ପାଖରେ ଯାହା ବି ଥିବ ସେଇଟାକୁ ଆପଣ ପକେଇଦେବେ। ମୋ ପାଖରେ ଏଇ ଯେଉଁ ବଳି ଯାଇଥିଲା ମସଲା, ସେସବୁ ଅଛି। ଏ ମାଲ ପଡ଼ିଗଲା, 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 ଧୂଆଁ ହେଇଗଲା, ହେଇଗଲା। ଟିକେ ପାଣିଟା ପକେଇଦେବେ, ନହେଲେ ଘର ଉଡ଼ି ଯାଇଥିବ। ଆଲୋ ମା, ଏ ପିଠିଟା କେବେ ତାତି ଯାଇଛି। ଏଇଭଳି ଭାବରେ ଆପଣ ତାକୁ ଟିକେ ମିକ୍ସ ମିକ୍ସ ଟାଇପ୍ର କରିଦେବେ। ମୋ ମମି ଆସିଲେ ମୋତେ ବାଡ଼େଇବ, ମୁଁ ଏ କଡ଼େଇଟାକୁ ପୋଡ଼ିଦେବି। ତ ଯାହା ବି ହଉ, ପୋଡ଼ାପୋଡ଼ି ଯାହା ବି ହଉ, ତାକୁ ଖାଇଦେବାକୁ ପଡ଼ିବ। ମମି ଆସିବା ଭିତରେ ତାକୁ ଖଲାସ କରିଦେବାକୁ ପଡ଼ିବ।
ଦେଖିପାରୁଥିବେ ମୋର ପାସ୍ତାର ମସଲାଟା କେତେ ସୁନ୍ଦର ଭାବରେ ହେଇଛି। ଆପଣ ବି ଏଇଭଳିଆ ସୁନ୍ଦର ଭାବରେ କରିବେ। ସୁନ୍ଦର ଭାବରେ ଯଦି ନ ହେଇପାରିବ, ତାହେଲେ ସେଇଟା ଆପଣଙ୍କର ଭୁଲ, ମୋର ନୁହେଁ। ତ ଏଇ ସବୁ ଯେଉଁ ଦେଖିପାରୁଛନ୍ତି କେତେ ରେଡ୍ କଲର୍ ହେଇଛି, ମସଲାଟା କଷା ହେଉଛି। ତ ଆପଣଙ୍କର ଯଦି ଇଚ୍ଛା ହବ, ତାହେଲେ ମୋ ଭଉଣୀ ଭଳିଆ ଯଦି ଆପଣଙ୍କର ଯଦି କିଏ କହୁଥିବେ କି ନାଲି ଟିକେ ନହେଲେ ଆମେ ଖାଇବୁନି, ସେ ଟିକେ ନାଲି ନହେଲେ ଖାଇବନି, ତ ତାକୁ ଫିକା ଫିକା ଦେଖାଯାଏ ସେସବୁ। ତ ସେଥିପାଇଁ ମୁଁ ଟିକେ ରେଡ୍ ଚିଲି ପକେଇଦେଲି, ଯେଉଁ କାଶ୍ମୀରୀ ମିର୍ଚ, ତାକୁ ପକେଇ ଦେଇକି ଟିକେ ଗିରି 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 କରିଦେଲି। ତ ଏଇଭଳି ଭାବରେ ଗିରି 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 କରିଦେବେ। ତ ମସଲାଟା ଟିକେ ଯେତିକିବେଳେ କଷି ହେଇଯିବ, ମସଲାଟା ଯେତେବେଳେ ଟିକେ କଷି ହେଇଯିବ, ସେତିକିବେଳେ ଟିକେ ପାଣି ପକେଇ ଦେଇକି ଆଉ ଟିକେ କଷିଦେବେ। ଏଇଭଳିଆ ପାଣି ପକେଇଦେବେ। ପାଣି ପକେଇ ଦେଇକି ଟିକେ ଭଲରେ ଫୁଟିବା ପାଇଁ ଛାଡ଼ିଦେବେ। ୱାଓ! ଆପଣ ଦେଖିପାରୁଥିବେ କୋଉ ଭଳିଆ ସେ ଫୁଟୁଛି, ବୁଡୁ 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 ହେଇକି। ତାର ବୁଡୁ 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 ହଉଥିବ। ଆମେ ତାପରେ ପାସ୍ତା ପକେଇଦବା। ବୁଡୁ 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 ବୁଡୁ। ଏଇଭଳି ଭାବରେ ପାସ୍ତା ପକେଇଦେବେ। ପାସ୍ତା ପକେଇ ଦେଇକି ଆପଣଙ୍କର ଯଦି ଅଲଗା ପାସ୍ତା ହେଇଥିବ, ତାହେଲେ ତାକୁ ଅଲଗା ଭାବରେ ସିଝେଇବେ। ଯଦି ଆପଣଙ୍କର କ'ଣ ମଇଦା ବାଲା ପାସ୍ତା ହେଇଥିବ, ତାକୁ ଅଲଗା ପାଣିରେ ସିଝେଇ ଦେଇକି ତାକୁ ଛାଣିଦେବେ। ଛାଣି ଦେଇକି ତାପରେ ପକେଇକି ଖାଇପାରିବେ ମସଲାରେ। ବାକି ମୋର ଯେହେତୁ ସୁଜି ପାସ୍ତା, ସେଥିପାଇଁ ମୁଁ ଏକାଥରେ ତାକୁ ପକେଇଦେଲି। ପକେଇ ଦେଇକି ତାକୁ ଘାଣ୍ଟୁଛି। ଦେଖୁନ, ପାସ୍ତା ବି ଡେଇଁ ପଳଉଛି। ଭଗବାନ, ମୋ ଦେଇ ରୋଷେଇ ହବନି ମତେ ଲାଗୁଛି।
ତାପରେ ପାସ୍ତା ଏମିତି ପାଣି ପିଇ ପିଇ ଫୁଲିବ। ପାଣି ସହିତ ପାସ୍ତାକୁ ବି ଆପଣ ଛାଡ଼ିଦେବେ ଫୁଟିବା ପାଇଁ, ଗୁଡ଼ୁ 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 ଗୁଡ଼ୁ। ତାପରେ ସେଥିରେ ଆପଣ ଟମାଟୋ ସସ୍ ପକାଇଦେବେ, ଆଉ ଆପଣ ଚାହିଁଲେ ସୋୟା ସସ୍ ବି ପକାଇ ପାରିବେ। ତ ମୁଁ ସେ ସୋୟା ସସ୍ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ପକାଇଲିନି। ତାପରେ ଏଇପରି ଭାବରେ ଫୁଟି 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 ସେ ତା'ର ମାନେ ଅସଲି ରୂପକୁ ଆସିବ, ମାନେ ସେଇଟା ଶୁଖିଲା ଶୁଖିଲା ହେଇଯିବ। ଯଦି ଆପଣ ଚାହିଁବେ, ଏମିତି ପାଣି ପାଣିଆ କରିକି ଖାଇ ବି ପାରିବେ। ଯାହାକୁ ଭଲ ହେଇଥିବ ପାଣି ପାଣିଆ କରିକି ଖାଇବା ପାଇଁ, ସେ ଏମିତି ଖାଇପାରିବେ। ମୋତେ ସେଇଟା ଭଲ ପସନ୍ଦ ନୁହଁ, ସେଥିପାଇଁ ମୁଁ ଟିକେ ଶୁଖିଲା ଟାଇପ୍ ହେବା ପର୍ଯ୍ୟନ୍ତ ତାକୁ ଫୁଟେଇଲି। ଶୁଖିଲା ହେଇଗଲା ପରେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇଦେଲା ପରେ ରେଡ଼ି ହେଇଗଲା ଆମର ପାସ୍ତା। ମୁଁ ତାକୁ ନେଇ ଦେଇଦେଲି, ସେ ଖାଇଦେଉ, ଖାଇଦେଇ ପରେ ଶାନ୍ତି ହେଇଯାଉ, ନହେଲେ ମୋ ଅବସ୍ଥା ଖରାପ କରିଦେବ। ସିଏ ଖାଇସାରିଲା ପରେ ମୁଁ ଖାଇଦେଲି। ପାସ୍ତାଟା ଖାଇବା ଟିକେ ଡ୍ୟାନ୍ସ କରି କରି ଖାଇବା ନା ଖାଇ ପାସ୍ତା ସିନା ଡ୍ୟାନ୍ସ କରି କରି ଖାଇଦେଲି, କିନ୍ତୁ ମୋ ଜିଭ ମୁଁ କାମୁଡ଼ିଦେଲି।
ସାଙ୍ଗମାନେ, ମାନେ ମୁଁ ବ୍ରେକଫାଷ୍ଟ ଖାଇଦେଇକି ଏମିତି ଶୋଇଛି, ଏମିତି ଶୋଇଛି। ଟାଇମ୍ଟା ଟିକେ ଦେଖନ୍ତୁ କେତେଟା ହେଇଛି। ମାନେ ମୁଁ ଶୋଇଲାଣି ନିହାତି 11ଟା, 11:30ରୁ। ଉଠୁଛି ମୁଁ ଏଇନା ସାଙ୍ଗେ ସାଙ୍ଗେ ଜଷ୍ଟ। ମାନେ ମୁଁ ଉଠିକି ଦେଖୁଛି କ'ଣ ହେଲା, ଦେଖିଲା ବେଳକୁ ମାନେ କେତେଟା ଟାଇମ୍ ହେଲା, ଦେଖିଲା ବେଳକୁ 1 ହେଲାଣି। ଏପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ଲଞ୍ଚ ପ୍ରିପେୟାର କରିନି। ତ ରମୁନ କ'ଣ ଖାଇବ, ଆମେ କ'ଣ ଖାଇବୁ, ସେଇଟା ବି ଜଣା ନାହିଁ। ଦେଖାଯାଉ କ'ଣ ହେଉଛି।
କାହାର କେଉଁ ଚିନ୍ତା, ୟାକୁ ଦେଖୁନାହାନ୍ତି, ଇଏ ବସି ମୁଜୁରା ଡ୍ୟାନ୍ସ କଲା।
ଡ୍ୟାନ୍ସ କରିପାରିବିନି, ମରି ଯାଇଥିଲି।
ଏଇଠି ଶାଢ଼ୀ ପିନ୍ଧିକି କ'ଣ କରୁଛି ମୁଁ କିଛି ବୁଝିପାରୁନି। ମାନେ ଭୋକ ହେଲାଣି।
ବହୁତ କିଛି କରିଛି ରମନ, ମତେ ମାମା ଓଲଟି ଭାବିଲାଣି।
କ'ଣ କୁହାଯିବ ଏମାନଙ୍କୁ? ଭୋକ ହେଲାଣି, ଆସିବୁ ଖାଇବୁ ନା ସେମିତି ଶାଢ଼ୀ ପିନ୍ଧିକି ଡେଉଁଥିବୁ? ସେଇ ଶାଢ଼ୀ ପିନ୍ଧିକି ଡେଇଁଲେ ତୋର ଭୋକ ମରିଯିବ ତ। ଡେଁ ଡେଁ ଡେଁ।
ଫାଇନାଲି ଆସିକି ପହଞ୍ଚିଗଲା ଆମର ଅଭଡ଼ା। ଯାହା ହଉ, କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳିଆ ମାମୁଁ ଆଜି ମୋତେ ଫୋନ୍ କରିକି କହିଲେ, ଆଉ ମୋ ମାଇଁକୁ ନେଇକି ଯାଉଛି ମନ୍ଦିର, ମନ୍ଦିରରୁ ଆସିଲା ବେଳକୁ ସେଇଠୁ ତମମାନଙ୍କ ପାଇଁ ଅଭଡ଼ା ଆଣିଦେଇଥିବି। ତ ଯାହା ହଉ, ମାମୁଁ ଅଭଡ଼ା ଆଣିଦେଇଥିଲେ, ନହେଲେ ଆଜି ଯେଉଁ ଭଳିଆ ମୁଁ ଶୋଇଥିଲି କୁମ୍ଭକର୍ଣ୍ଣ ଭଳିଆ, ଆଜି ଖାଇପାରିନଥାନ୍ତୁ, ଦିନଯାକ ଉପାସ ରହିଥାନ୍ତୁ। ସେଥିପାଇଁ ଅଭଡ଼ା ଯେତେବେଳେ ଆଣିକି ଆସିଛନ୍ତି ମାମୁଁ, ତ ସେଥିପାଇଁ ଛାଡ଼ିବାନି, ଜଲ୍ଦି ଜଲ୍ଦି ଖାଇଦେବା। ତ ସେଥିପାଇଁ ଭାତ ବାଢ଼ିଦେଲି ସମସ୍ତଙ୍କର, ଆଉ ସବୁ ତରକାରୀ ପତ୍ର ସବୁ ବାଢ଼ିଦେଲି। ସିଏ ତାର ବସି ମୁଜୁରା ଡ୍ୟାନ୍ସ କରୁଥିବ, ଆମକୁ ଭୋକ ହେଲାଣି, ଆମେ ସେଥିପାଇଁ ଖାଇଦେଲୁ। ଖାଇଲା ବେଳେ ମାଇଁ କହିଲେ କି ଯାହା ହଉ, ଆମେ ଏତେ ଖରାରେ ଠିଆ ହେଇକି ଆସିଥିଲୁ, ଅଭଡ଼ାଟା ବହୁତ ଟେଷ୍ଟି ହେଇଛି। ସେଇ କଥା ଆମେ କଥା ହେଇ ଖାଇଦେଲୁ। ୟାକୁ ଦେଖୁନାହାନ୍ତି, ଇଏ ଯାଇକି ଛାତ ଉପରକୁ ଯିବ ବୋଲି କେମିତି ଉଣ୍ଡିକି ବସିକି ଠିଆ ହେଇଛି। ତ ଛାତ ଉପରକୁ ଚାଲ ବୋଲି କହିଲା ବେଳକୁ ଚାଲିକି ପଳାଇଲା ମୋ ସହିତ।
ଛାତ ଉପରକୁ ଆସି ମୁଁ ମୋ ନିତିଦିନିଆ କାର୍ଯ୍ୟ ଷ୍ଟାର୍ଟ କରିଦେଲି, ମାନେ ଗଛରେ ପାଣି ପକାଇବା। ଗଛରେ ପାଣି ପକାଇବା ହେଉଛି ମୋ ପାଇଁ ବହୁତ ବେଷ୍ଟ କାମ। ଯଦି ମୋତେ କିଏ କହିବ କି ଆଉ କିଛି କରନା, କେବଳ ସେଇ କାମ କରୁଥା, ମୁଁ ବସିକି ସେଇ କାମ କରିଥିବି ଆଉ ପବନ ଖାଉଥିବି। ଛାତ ଉପରକୁ ଗଲେ ମୋତେ ବହୁତ ବଢ଼ିଆ ଲାଗେ, କାରଣ ଏଇଠି ସବୁ ବଢ଼ିଆ ବଢ଼ିଆ ଫୁଲ ଦେଖିବାକୁ ମିଳେ। ଆଉ ଆପଣ ଦେଖିପାରୁଥିବେ, ମଲ୍ଲି ଫୁଲଟା ବହୁତ ଭଲରେ ଫୁଟିଛି, ଆହୁରି ଫୁଟିବ। ଆଉ ତାପରେ ମୁଁ ଗଛରେ ପାଣି ପକାଇ ସାରିଲା ପରେ ଟିକେ ବହୁତ ଜୋରେ ବଢ଼ିଆ ପବନ ହେଉଥିଲା, ସେଥିପାଇଁ ତଳକୁ ଯିବାକୁ ଇଚ୍ଛା ହେଉନଥିଲା। ସେଥିପାଇଁ ମୁଁ ବସିକି ଗଛମାନଙ୍କ ସହିତ ଲାଗୁଥିଲି। ତାପରେ ବୁଲୁଥିଲି ଟିକେ, ପବନ ହେଉଥିଲା ଯେହେତୁ। ଆଉ ଉପରେ ଚଢ଼େଇମାନେ ଉଡ଼ିକି ସବୁ ଯାଉଥିଲେ, ତାକୁ ଦେଖିକି ବହୁତ ଖୁସି ଲାଗୁଥିଲା। ଏଇ ଟାଇମ୍ରେ ମୋତେ ଯିଏ ଦେଖିବ, ସେ ଭାବିବ ନିହାତି ମୁଁ ଗୋଟେ ପାଗଳ। ତ ସେଥିପାଇଁ ଆପଣ ମୋତେ ପାଗଳ ବୋଲି ଭାବନ୍ତୁନି। ଏଇଟା ମୋତେ ନେଚର୍, ମୋ ନେଚର୍ ସହିତ ମୋତେ ମିଶିବାକୁ ବହୁତ ଭଲ ଲାଗେ। ତ ବସିକି ଏଇଠି ମୁଁ ଟିକେ ଜହ୍ନ ତାରାଙ୍କୁ ଗଣିବାକୁ ଲାଗିଲି, ମାନେ ଜହ୍ନ ତାରାଙ୍କୁ ଗଣିବାକୁ ନୁହଁ, କେବଳ ତାରାଙ୍କୁ ଗଣିବାକୁ ଲାଗିଲି। ତ ଏଇଠି ଦେଖନ୍ତୁ, ଜହ୍ନ କେତେ ସୁନ୍ଦର ହେଇକି ଦେଖାଯାଉଛନ୍ତି, ଆଉ ତାରା ତ ଆପଣଙ୍କୁ ଦେଖାଯାଉନଥିବେ। ତାପରେ ଆସିକି ଏଇଠି ମୁଁ ରୁଟି ତିଆରି କଲି, କାରଣ ରମୁନର ରୁଟି ଖାଇବାର ଟାଇମ୍ ହେଇଗଲାଣି। ତାକୁ ଠିକ୍ 7ଟା ବେଳକୁ ହିଁ ଖାଇବା ଦରକାର, ନହେଲେ ସେ ମୁଣ୍ଡ ଖରାପ କରିଦେବ ସମସ୍ତଙ୍କର ଘରେ। ଭୁକି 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 ସମସ୍ତଙ୍କର ମୁଣ୍ଡ ଖରାପ କରିଦେବ, ଖାସ୍ କରିକି ବୋଉର ଆଉ ମମିର। ତ ସେଥିପାଇଁ ମୁଁ ଚଞ୍ଚଳ ଚଞ୍ଚଳ ରୁଟି ତିଆରି କରିଦେଉଥିଲି, କାରଣ 7ଟା ବାଜିବାକୁ ବହୁତ କମ୍ ସମୟ ଥିଲା। ତ ରୁଟି କରିଲା ବେଳେ ମୋ ମମିର ଗୋଟେ ପ୍ରକୃତି ହେଉଛି, ସିଏ ଯଦି ମାନେ ରୁଟିଟା ଗୋଲ ନ ହେବ, ସିଏ କହିବ କି ରୁଟି ଭଲ ହେଇନି, ଠିକ୍ ହେଇନି, ଠିକ୍ସେ ଚକଡ଼ା ହେଇନି। ସେ କହିକି ତାକୁ ଜମା ବି ସେ ରୁଟି ଭଲ ଲାଗିବନି, ତାପରେ ବହୁତ ସାରା ରାଗିବ। ତ ସେଥିପାଇଁ ମୁଁ ରୁଟି ଗୋଲ ଗୋଲ ବନେଇଲି। ଗୋଲ ଗୋଲ ବନେଇଲା ପରେ ସେତିକ ଆପଣ ତ ଜାଣିଥିବେ, ରୁଟି ବନେଇଲା ଟାଇମ୍ରେ କେଉଁ ଭଳିଆ ଗରମ ହେଉଛି ଆଉ ସେଇଠି ଠିଆ ହେଲା ବେଳେ କେଉଁ ଭଳିଆ ଗରମ ଲାଗୁଥାଏ। ତ ସେଥିପାଇଁ ମୁଁ ଚଞ୍ଚଳ ଚଞ୍ଚଳ ରୁଟି ବନେଇବାରେ ଲାଗିଗଲି। ଆଉ ରୁଟିଟା ଗୋଲ ହେଇକି ଫୁଲିବାଟା, ସେଇଟା ହେଉଛି ମୋର ମେନ୍ ଆଚିଭମେଣ୍ଟ। ତ ସେଇଟା ଫୁଲିଗଲା, ମୋତେ ବହୁତ ଖୁସି ଲାଗିଲା।
କିଲୋ ମାଲୋ, ଇଏ କ'ଣ? ତରକାରୀ କ'ଣ ହେବ ସେଇଟା ପଚାରିବାକୁ ଗଲା ବେଳକୁ ଦେଖୁନାହାନ୍ତି, ମୋ ବୋଉ ବସିକି କେମିତି ଢୁଳଉଛି। ତାପରେ ତା ନିଦ୍ରାକୁ ଭଙ୍ଗ କରିକି ମୁଁ ପଚାରି ଦେଇକି ଆସିଲି କ'ଣ ହେବ। ସେ କହିଲା ବୁଟ ଡାଲି ତରକାରୀ। ତ ବୁଟ ଡାଲି ତରକାରୀ କରିବାରେ ମୁଁ ଲାଗିଗଲି। ଦେଖୁନାହାନ୍ତି, ରମୁନ ଆସି ମୋ ପାଖରେ ବସିଗଲା। ପାଖରେ ଆସିକି ଏଠି ବସିକି ମୋତେ ଗେଲ କରିବାକୁ ଲାଗୁଛି, କାରଣ ବାହାରେ ବାଣ ଫୁଟି ଯାଇଛି, ସେଥିପାଇଁ ତାକୁ ଡର ଲାଗୁଛି। ସେ ସେଥିପାଇଁ ଆସି ମୋ ପାଖରେ ବସିଛି। ଯେତେବେଳେ ମୁଁ ଡାକିବି ସେ ଆସିବନି, ତା ଇଚ୍ଛା ହେଲେ ସେ ଆସିବ। ଏଇ ଏମିତି ବାଣ ଫୁଟିଗଲେ ସେ ମୋ ପାଖରେ ଆସିକି ବସେ। ତ ମୁଁ ଏଠି ଆସିକି ଗ୍ୟାସ୍ ଲଗେଇଦେଲି। ତାପରେ ପ୍ରେସର୍ କୁକର୍କୁ ବସେଇଦେଲି। ବସେଇଦେଲା ପରେ ସେଥିରେ ଟିକେ ତେଲ ଆଉ ଟିକେ ଚିନି ପକାଇଦେବେ। ଚିନିଟା କେବଳ ରେଡ଼୍ କଲର୍ ଆସିବା ପାଇଁ ମୁଁ ପକାଏ, ବେଶୀ ପକାଇବେନି। ବେଶୀ ପକାଇଲେ ନହେଲେ ମିଠା ହେଇଯିବ, କାରଣ କଖାରୁ ପଡ଼ୁଛି ତ ମିଠା ହେଇଯିବ। ସେଥିପାଇଁ ବହୁତ କମ୍ ପକାଇବେ, କେବଳ ରେଡ଼୍ ଦେଖାଯିବ ବୋଲି। ତାପରେ ସେଥିରେ ଟିକେ ଅଦା ପକାଇଦେବେ। ସେ କେତେ ଜୋରେ ଧୂଆଁ ବାହାରୁଛି। ବୋଉ କହିଲା କି ବୋଉ, ପ୍ରେସର୍ କୁକର୍ ପୋଡ଼ିକି ଫଟେଇ ଦେବୁ ବୋଧେ। ସେଥିପାଇଁ ମୁଁ ଟିକେ ଫ୍ଲେମ୍କୁ ଲୋ କରିବା ପାଇଁ ସେ ମୋତେ କହିଦେଇ ଗଲା। ତାପରେ ମୁଁ ଏଠି ଅଦା ପକାଇଦେଲା ପରେ ଟମାଟୋ ପକାଉଛି। ଟମାଟୋ ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ
ସେଥିରେ ଟିକେ ଲୁଣ ଆଉ ହଳଦୀ, ତାପରେ କରି ପାଉଡ଼ର, ଜିରା ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ସବୁ ମାନେ ଯେତିକ ମସଲା ଅଛି ସବୁ ପକାଇଦେବେ।
ତାପରେ ତାକୁ ଟିକେ ମିକ୍ସ ମିକ୍ସ କରିଦେବେ। ମିକ୍ସ ମିକ୍ସ କରିଦେଲା ବେଳେ ସେଇଟା ଧୂଆଁ ବାହାରିବାକୁ ଲାଗିବ। ଯଦି ଆପଣ ହାଇ ଫ୍ଲେମ୍ରେ ତାକୁ କରୁଥିବେ, ଟିକେ ସ୍ଲୋ କରିଦେବେ। ସେଥିରେ ସ୍ଲୋ କରିଦେଇକି ତାପରେ ଟିକେ ପାଣି ପକାଇଦେବେ। ପାଣି ଯେତେବେଳେ ଫୁଟିବାକୁ ଲାଗିଯିବ, ତାପରେ ସେଇଟାକୁ ଆପଣ ସେଥିରେ ଯେଉଁ କାଟିକି ରଖିଥିବେ ଆଳୁ, କଖାରୁ, ଆପଣ ସେଥିରେ ଭଣ୍ଡା ବି ପକାଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ। ତ ମୁଁ ଏଥିରେ କେବଳ ଆଳୁ ଆଉ କଖାରୁ ଦେଇଛି। ତ ସେଥିରେ ଆପଣ ବୁଟ ଡାଲି ପକାଇବେ। ବୁଟ ଡାଲି ଯେଉଁ ବତୁରାଇକି ରଖିଥିବେ, ସେଇଟାକୁ ପକାଇବେ। ପକାଇକି ଟିକେ କଷିଦେବେ ଭଲ ଭାବରେ। ଏଇଟାକୁ କଷିବାକୁ ପଡ଼ିବ। ମସଲାଟାକୁ ଭଲ ଭାବରେ କଷିକି ସବୁ ପନିପରିବା ପକାଇଦେବେ। ପନିପରିବା ପକାଇକି କଷିଦେବେ। କଷି ସାରିଲା ପରେ ପାଣି ଦେଇ ଦେଇକି ପ୍ରେସର୍ କୁକର୍କୁ ବନ୍ଦ କରିଦେବେ। ପ୍ରେସର୍ କୁକର୍କୁ ବନ୍ଦ କରିସାରିଲା ପରେ କିଛି ସମୟ ପରେ ଗୋଟେ ସିଟି ଆସିଯିବ। ଦେଖନ୍ତୁ, ଏଇଭଳିଆ। ସାଙ୍ଗେ ସାଙ୍ଗେ ତାକୁ ଖୋଲିବାର ନାହିଁ। ସେଥିପାଇଁ ମୁଁ ଟିକେ ଧନିଆ ପତ୍ର କାଟି ଦେଉଛି, କାରଣ ସେଇଟା ଖୋଲିଲା ପରେ ତାକୁ ପକାଇବାକୁ ପଡ଼ିବ। ତ ସେଇଟା ଚଞ୍ଚଳ ସିଝେନି, ତ ସେଥିପାଇଁ ଗୋଟେ ସିଟି ଆସିଲା ପରେ ଟିକେ ରହିଯିବେ। ରହିଲା ପରେ ତାକୁ ଯାଇକି ଏଇଭଳିଆ ଖୋଲିବେ। ସେ ଏତେ ଗରମ ହେଇଛି, ମୁଁ ମାନେ ମୋ ଉପରେ ଆସିକି ପଡ଼ୁଛି ସେ ଯେଉଁ ସିଟି ଖୋଲିଲା ବେଳେ। ସେଥିପାଇଁ ବାବା ଆସିକି କହିଲେ କି ଏମିତି କ'ଣ ସିଟି ଖୋଲନ୍ତି? ତାକୁ ଗୋଟେ ଚାମଚରେ ସେଇଟାକୁ ରଖିଦିଅନ୍ତି, ସେ ତା'ର ମନକୁ ମନ ସିଟି ବାହାରିଯିବ। ବାହାରିଗଲା ପରେ ତୁମେ ତାକୁ ବାହାର କରିପାରିବ ଆରାମସେ। ଫାଇନାଲି ଏଇଟା ମୋର ଖୋଲିଗଲା। ଏଇନା ଯାହା ହେଉଛି ମୁଁ ଖୋଲିଦେବି। ଓହୋ,
ସେଥିରେ ମୋ ହାତ ତାତିଗଲାଣି ସେତିକବେଳୁ ସିଟି ବାହାର କରି କରିକା। ତାପରେ ଯାଇ ବାବା ତାପରେ ଦେଖିଲେ, ବାବା ତାପରେ ତାକୁ ଘାଣ୍ଟିକି ସେଥିରେ ଗରମ ମସଲା ଟିକେ ପକାଇଦେବେ ଆଉ ତାପରେ ଧନିଆ ପତ୍ର ପକାଇ ଦେଇ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ତରକାରୀ। ତାପରେ ଅଭଡ଼ା ଯେଉଁ ଥିଲା ତାକୁ ଖାଇଲି। ତାକୁ ମୁଁ ଟିକେ ଯେଉଁ ପଖାଳ କରିକି ଖାଇଲି, କାରଣ ସିଏ ଆଉ ଅବସ୍ଥାରେ ନଥିଲା, ସବୁ ଶୁଖି ଯାଇଥିଲା। ତ ସେଥିପାଇଁ ସେ ତରକାରୀ ଆଉ ସବୁ ଅଭଡ଼ା ସବୁ ମିଶେଇକି ଖାଇଲୁ। ମାଇଁ ବି ଆମ ସହିତ ମିଶିକି ଖାଉଥିଲେ। ତ ଦେଖନ୍ତୁ, ସେଇଠି ରମୁନକୁ ଦେଖନ୍ତୁ, ସେ ଆସିକି କେଉଁ ଭଳିଆ ଡରିକି ମୋ ପାଖରେ ବସିଛି। ମୋ ପାଖ ଜମା ସେ ଛାଡ଼ୁନି।
ସାଙ୍ଗମାନେ, ଆଜି ଶୁଆଶୁଇ ଆଉ ଆଜି କାମ କରାକରି ଭିତରେ ଟାଇମ୍ ପଳେଇଲା। ଆଜି ମନ୍ଦିର ବି ମୁଁ ଯାଇପାରିଲିନି, କାରଣ ମମି ହେରିକା କିଏ ଘରେ ନଥିଲେ। ତ ସନ୍ଧ୍ୟାବେଳକୁ ସେମାନେ ଆସିଲେ, ସେଥିପାଇଁ ମୁଁ ଆଜି ଯାଇ ବି ପାରିଲିନି, ଟିକେ ମନ୍ଦିର ବି ଯାଇପାରିଲିନି। ଆଜି ଏତେ ବଡ଼ ରାମନବମୀରେ ଆଜି ମୁଁ ଯାଇପାରିଲିନି, ସେଇଟା ମୁଁ ବହୁତ ମାନେ ବହୁତ ଦୁଃଖ ଲାଗୁଛି ଆଜି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଦେଖିଲେ ତ ଆପଣମାନେ, ମୁଁ ଖାଇ ତ ସାରିଲାଣି, ବହୁତ ଆଜି କାମ ବି କରିଛି। ଯେଉଁମାନେ କାମ ନ କରନ୍ତି, ଆପଣ ଭାବୁଥିବେ କି କ'ଣ କଲେ ଯେ ସେଥିପାଇଁ ଏତେ କହୁଛନ୍ତି। ଯେଉଁମାନେ କାମ ନ କରନ୍ତି ସେମାନଙ୍କୁ ଏଇ ଟିକେ ଟିକେ କାମ ବହୁତ ଲାଗେ। ତ ମୋତେ ବି ସେଥିପାଇଁ ବହୁତ ବହୁତ ଲାଗୁଛି ସେଇଟା। ତ ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ବଢ଼ିଆ ବଢ଼ିଆ ସା କ୍ୟୁଟ୍ କ୍ୟୁଟ୍ ସା କମେଣ୍ଟ ଦିଅନ୍ତୁ, ଯେଉଁଥିରେ କି ମୋତେ ଖୁସି ଲାଗିବ ଟିକେ। ତ ସେଥିପାଇଁ thank you so much. ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍କାର।